ପଲିଥିନ ତଳେ ବିତୁଛି ଜୀବନ। ସରକାରୀ ଯୋଜନା ଯେମିତି ବାଟବଣା ହେଉଛି, ତାର ଏକ ନମୁନା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ କୋହି ଗ୍ରାମ ପଞ୍ଚାୟତର ଭୋଳାଘାଟି ଗ୍ରାମରେ। ଆବାସ ଯୋଜନାରେ ସବୁ ଗରିବ ପରିବାରକୁ ଘର ଯୋଗାଇ ଦେବା ପାଇଁ ସରକାର ପାଣି ଭଳି ଟଙ୍କା ସାରୁଛନ୍ତି। ହେଲେ ଭୋଳଘାଟି ଗ୍ରାମର ଲକ୍ଷ୍ମଣ ମୁର୍ମୁ, ଯାହାଙ୍କର ବୟସ 55 ବର୍ଷ, ତାଙ୍କର ଭାଗ୍ୟରେ ଘର ଖଣ୍ଡେ ଜୁଟୁନି। ପଲିଥିନ ଢଙ୍କା ଭଙ୍ଗା ଝାଟିମାଟି ଘରେ ଏକୁଟିଆ ରହୁଛନ୍ତି ଲକ୍ଷ୍ମଣ ମୁର୍ମୁ। 5 ବର୍ଷ ତଳେ ପବନରେ ତାଙ୍କର ଘର ଭାଙ୍ଗି ଯାଇଥିଲେ ସୁଦ୍ଧା ଘର ଖଣ୍ଡେ ପାଇଁ ଅନେକ ଥର ପଞ୍ଚାୟତ କାର୍ଯ୍ୟାଳୟଠାରୁ ନେଇ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଧାଁ ଦୌଡ଼ କରୁଛନ୍ତି। ନିର୍ବାଚିତ ପ୍ରତିନିଧିଙ୍କଠାରୁ ଆରମ୍ଭ କରି ସରକାରୀ ଅଧିକାରୀଙ୍କୁ ନେହୁରା ହେଉଛନ୍ତି। ଘର ପାଇଁ ବାରମ୍ବାର ଆବେଦନ କରି ଆସୁଥିଲେ ବି କେହି ବି ଲକ୍ଷ୍ମଣଙ୍କର ଗୁହାରି ଶୁଣୁନାହାନ୍ତି। ଫଳରେ ଭଙ୍ଗା ଚାଳ ଘରେ ପଲିଥିନ୍ ପକାଇ ଦୟନୀୟ ଅବସ୍ଥାରେ ରହୁଛନ୍ତି ଲକ୍ଷ୍ମଣ। ଏନେଇ କୋହିଗ୍ରାମ ପଞ୍ଚାୟତର ସରପଞ୍ଚ ଜିତେନ୍ଦ୍ର ଟୁଡୁଙ୍କୁ ଯୋଗାଯୋଗ କରିଥିଲୁ। ସେ ଚଳିତ ବର୍ଷ ସିରିଏଲରେ ତାଙ୍କ ନାମ ଆସିଲେ ସେ ଘର ପାଇବେ ବୋଲି କହିଥିଲେ। ତେବେ ଦେଖିବାକୁ ବାକି ରହିଲା କେବେ ଘର ପାଉଛନ୍ତି ଲକ୍ଷ୍ମଣ ମୁର୍ମୁ।
ମୁଁ ପଞ୍ଚାୟତରେ ସରପଞ୍ଚକୁ କହିଥିଲି, ଆଉ ସେ କହୁଛେ ଉପର ଆଡ଼ୁ ଘର ଆସିନି। ତାପରେ ମୁଁ ଗଲି ତହସିଲଦାର ପାଖକୁ ଦୁଇଥର ଗଲି, ବିଡ଼ିଓ ପାଖକୁ ଦୁଇଥର ଗଲି। ସେମାନେ କହୁଛେ ଘର ଏଇ ଭିତରେ ଆଡ଼ଜଷ୍ଟ କରି ହେବନି, ନାଇଁନି ଘର। ଆଉ ମୁଁ ଘୁରି ଆସିକରି ମୁଁ ନୀରବରେ ଅଛି। ଆଉ ଏଇ ପୋଲିସ ସଭାରେ ଦୁଇଥର ମୁଁ ଦେଇଛି ନାମ।
ଆଉ ପଲ୍ଲୀ ସଭାରେ ନାମ ଦେଇଥିଲେ? ଆପଣଙ୍କର ଆମର ୱାର୍ଡ ମେମ୍ବର କ'ଣ କହିଲେ ଆପଣଙ୍କର?
ମୁଁ ତ ପୋଲିସ ସଭାରେ ଦେଇଥିଲେ, ସେମାନେ ତ କହୁଛନ୍ ଦିଅ ଆଉ ଘର ହବ, ଆଉ ସିଆଡ଼ୁ ଆସିଲେ ଆମେ ଦବା। ଆଉ ତାପରେ ତ ପୋଲିସ ସଭାରେ ବି ଦୁଇଥର ମୁଁ ଦେଇଥିଲି।
ସରପଞ୍ଚକୁ ଦେଖା କରିଥିଲେ?
ହଁ, ସରପଞ୍ଚକୁ ବି ମୁଁ କହିଥିଲି।
ସରପଞ୍ଚ କ'ଣ କହିଲେ?
କହିଲେ ସିଆଡ଼ୁ ତ ଘର ଆସିନି ଆଉ।
ମୟୂରଭଞ୍ଜରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।